ରଣବୀରଙ୍କ ପାଇଁ ବଲିଉଡର କବାଟ ବନ୍ଦ। ଆଉ ସିନେମାରେ ନଜର ଆସିବେନି ଧୁରନ୍ଧର ଷ୍ଟାର। କିଏ ଲଗାଇଲା ବ୍ୟାନ୍? ଏମିତି ଲାଗୁଛି ଯେମିତି ବଲିଉଡର ଏନର୍ଜେଟିକ୍ ଅଭିନେତା କୁହାଯାଉଥିବା ରଣବୀର ସିଂଙ୍କ ପଛରେ ବିବାଦ ଛାଇ ପରି ଲାଗି ରହିଛି। ଧୁରନ୍ଧର ଫେମ୍ ରଣବୀର ସିଂ କାନ୍ତାର ବିବାଦରୁ ଏବେ ଯାଏଁ ଠିକ୍ ଭାବରେ ବାହାରି ବି ନଥିଲେ, ଆଉ ଠିକ୍ ସେତିକି ବେଳେ ତାଙ୍କ ଉପରେ ଆଉ ଏକ ବଡ଼ ବିପତ୍ତି ମାଡ଼ି ଆସିଛି। ଫିଲ୍ମ ମେକର ଫରହାନ ଅଖ୍ତର ଓ ରିତେଶ ସିଧୱାନୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଡନ୍ 3ରୁ ତାଙ୍କୁ ହଠାତ୍ ବାହାରିବା ପରେ FWICE, Federation of Western India Cine Employees, ତାଙ୍କ ବିରୋଧରେ ଏକ ବଡ଼ ନିଷ୍ପତ୍ତି ନେଇଛି। ଏଫ୍ଡବ୍ଲ୍ୟୁଆଇସିଇର ଚିଫ୍ ଆଡଭାଇଜର ଅଶୋକ ପଣ୍ଡିତ ସ୍ପଷ୍ଟ କରିଛନ୍ତି ଯେ ସେମାନେ କାହା ଉପରେ ସିଧାସଳଖ ବ୍ୟାନ୍ ଲଗାଇ ପାରିବେ ନାହିଁ, କିନ୍ତୁ ରଣବୀରଙ୍କ ବିରୋଧରେ ନନ୍ କୋଅପରେସନର ନିର୍ଦ୍ଦେଶ ଜାରି କରାଯାଇଛି। ଏହାର ଅର୍ଥ ହେଉଛି ଏଫ୍ଡବ୍ଲ୍ୟୁଆଇସିଇର 30ଟି ବିଭାଗର କୌଣସି ସଦସ୍ୟ ରଣବୀରଙ୍କ ସହ କୌଣସି ପ୍ରୋଜେକ୍ଟରେ କାମ କରିବେ ନାହିଁ। ଅଶୋକ ପଣ୍ଡିତ କହିଛନ୍ତି, ଯଦି ଏମିତି ଟ୍ରେଣ୍ଡ ଚାଲେ ତେବେ ଛୋଟ ପ୍ରଡ୍ୟୁସରମାନେ ବର୍ବାଦ ହୋଇଯିବେ। ଏହି ବିବାଦ ପରେ ବଲିଉଡର ଅନେକ ନାମୀଦାମୀ ଚେହେରା ରଣବୀରଙ୍କ ସମର୍ଥନରେ ବାହାରିଛନ୍ତି।